ଆଜି ଆମେ ଦେଖିବା ଭୂଗୋଳର ପ୍ରଥମ ଅଧ୍ୟାୟର ସମ୍ବଳ। ସମ୍ବଳର ପ୍ରଥମ ପାଠ ହେଉଛି ସମ୍ବଳ ଓ ତାର ବିକାଶ। ଦେଖ, ମନୁଷ୍ୟ ତାର ଜୀବନ ଧାରଣ ପାଇଁ ଭୂପୃଷ୍ଠସ୍ଥ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରିଥାଏ। ମାନେ ନାହିଁ, ମନୁଷ୍ୟ ଯେତେ ବି ଯାହା ବି ପାଉଛି ତାହା ପ୍ରାକୃତିକ ପରିବେଶ ଉପରୁ ହିଁ ପାଇଥାଏ। ଚତୁଃପାର୍ଶ୍ୱସ୍ଥ ପରିବେଶର ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବିନିଯୋଗ କରି ସେ ତାର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ। ମନୁଷ୍ୟ ଯାହା କିଛି ବି ପାଇଥାଏ ପ୍ରାକୃତିକ ପରିବେଶରୁ, ତାହାକୁ ପ୍ରତ୍ୟକ୍ଷ ଭାବେ ହେଉ ବା ପରୋକ୍ଷ ଭାବେ ପାଇଲେ ମଧ୍ୟ ସେଟା ବିନିଯୋଗ ମାନେ କେଉଁ କାର୍ଯ୍ୟରେ ଲଗାଇଥାଏ, ସେଇଟା ମଧ୍ୟ ପ୍ରତ୍ୟକ୍ଷ ଭାବେ କରେ ବା ପରୋକ୍ଷ ଭାବରେ କରି ନିଜର ଆବଶ୍ୟକତାକୁ ପୂରଣ କରିଥାଏ। ଏହାଦ୍ୱାରା ତାର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ହଁ, ଆଗରୁ ଲୋକମାନେ ଯେ ଟାଇପ୍ର ରହୁଥିଲେ, ଏବେ କ'ଣ ସେ ଟାଇପ୍ର ରହୁଛନ୍ତି? ନାଇଁ, ଟିକେ ଚେଞ୍ଜ ହେଲାଣି। ଏହାଦ୍ୱାରା ତାର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ଉକ୍ତ ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଓ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଉଦାହରଣ ସ୍ୱରୂପ, କାଠରୁ କାଠ ଉପକରଣ, ତୁଳାରୁ ସୂତା, ସୂତାରୁ ଲୁଗା, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ ଓ ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ଓ ବ୍ୟବହୃତ ହୋଇଥାଏ। ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକର ଅଧିକ ମୂଲ୍ୟବାନ ହୋଇଥାଏ। ହଁ ନା ନାଇଁ? କାଠଟା ଯେତିକି ପଇସା ମିଳେ, ଯେବେ ଗୋଟେ ଚେୟାର ବନାଯାଏ, ଚେୟାର କ'ଣ ସେତିକି ପଇସା ନେବ? ଟିକେ ଅଧିକ କଷ୍ଟଲି ହୋଇଥାଏ। ଏଥିରୁ ତୁମେ ଜାଣିଲ, ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଜୈବ, ଅଜୈବ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାହାକୁ ସମ୍ବଳ କୁହାଯାଏ। ଏଇଟାକୁ ପୁରା ମନୁଷ୍ୟଠୁ ଆରମ୍ଭ ବ୍ରାକେଟ୍ କରିଦିଅ, ମନୁଷ୍ୟଠୁ ସେଠି ବ୍ରାକେଟ୍ କରିଦିଅ, କୁହାଯାଏ ଶେଷ କର, ଗାର ଦିଅ, ସମ୍ବଳ ତଳେ ଅଣ୍ଡରଲାଇନ୍ କରିଦିଅ। ତୁମେ ଏଇଟା ମନେ ରଖିବ, ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ଯୋଡ଼ା ଯୋଡ଼ା ଜୈବ, ଅଜୈବ କିମ୍ବା ଶକ୍ତି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାହାକୁ ସମ୍ବଳ କୁହାଯାଏ। ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ, ଯେଉଁଟାକି ବ୍ୟବହୃତ ହୋଇନଥାଏ, ଅଜ୍ଞାତ, ଯାହାକୁ ଆମେ ଜଣା ନାହିଁ ହୋଇ ରହିଥିବା ପଦାର୍ଥ ଗୁଡ଼ିକ ସମ୍ବଳ ରୂପେ ଆମେ ତାକୁ ମାନେ ସମ୍ବଳ ଭିତରେ ତାକୁ ହିସ୍ସା ବୋଲି ମାନିବା ନାହିଁ। ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ବୁଝିଲ? ଯେଉଁ ଜିନିଷକୁ ସେ ନିଜେ ଖୋଜି ବାହାର କରିବ ମନୁଷ୍ୟ ଏବଂ ନିଜ କାର୍ଯ୍ୟରେ ଲଗେ, ତାହାକୁ ସମ୍ବଳ ରୂପେ ସେ ମାନିଥାଏ। ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶର ଅର୍ଥନୈତିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇପାରିଛି। ଯେଉଁ ଦେଶ ପାଖରେ ଯାହା ବି ଅଛି, ଏବେ ଦୁବାଇ ପାଖରେ ଅଛି, ସାଉଦି ଆରବିଆ ପାଖରେ ଅଛି ତେଲ, ସେ ତେଲକୁ ନେଇ ବିଭିନ୍ନ ପ୍ରକାରର ଅର୍ଥନୈତିକ ଅବସ୍ଥା ସେ ସୁଧୁରି ପାରିଛି। ସେହିପରି ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ ବ୍ୟବହାର ଉପଯୋଗୀ ହୋଇଥାଏ। ଏମାନଙ୍କର ମାଟିରୁ ପେଟ୍ରୋଲିୟମ ବାହାର କଲେ, ପେଟ୍ରୋଲିୟମ ଭିତରେ ବହୁତ ଗୁଡ଼ିଏ ଥାଏ ଆହୁରି ଅଏଲ୍ ଗୁଡ଼ିକ, କିନ୍ତୁ ଡାଇରେକ୍ଟ ଆମେ ପେଟ୍ରୋଲ ପାଇପାରୁନାହାନ୍ତି ନା, ତାହାକୁ ରୂପାନ୍ତରିତ କରି ଆମେ ବ୍ୟବହାର କରିଥାଉ। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶ, ପ୍ରକୃତି, ମନୁଷ୍ୟ, ପ୍ରଦ୍ୟୋଗ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ଏ ଯେଉଁ ରୂପାନ୍ତରିତ ହୋଇଥାଏ, କ'ଣ ଜଣେ ଡାଇରେକ୍ଟ ଜଣେଙ୍କ ହାତରେ ହୋଇଯାଏ? ନାହିଁ, ପ୍ରକୃତି ଉପରେ ନିର୍ଭର କରେ, ମନୁଷ୍ୟ, ପ୍ରଦ୍ୟୋଗ ଓ ଅନୁଷ୍ଠାନ ଉପରେ ନିର୍ଭର କରେ, ନିର୍ଭରଶୀଳ ଉପରେ ନିର୍ଭର କରିଥାଏ। ଦେଖ, ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତଦାନ। ଲୋକମାନେ ଯେ ଭାବିଥାନ୍ତି ସମ୍ବଳ ଯାହା ବି ଆମକୁ ମିଳେ ସେଇଟା ପ୍ରକୃତି ଆମକୁ ଦେଇଦେଇଥାଏ, ମାତ୍ର ଏହା ଯଥାର୍ଥ ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ, କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ ଭାବେ ବିଚାର କରାଯାଏ। ଅଣ୍ଡରଲାଇନ୍ କର ମନୁଷ୍ୟ ତଳେ, କାହିଁକି ନା ମନୁଷ୍ୟ ହିଁ ଖୋଜି ବାହାର କରେ।
ଉପଭୋକ୍ତା ନିଜେ ହିଁ ସିଏ ଉପଭୋକ୍ତା ମାନେ କ'ଣ ବ୍ୟବହାର କରିଥାଏ, କ୍ଷୟକାରୀ ମାନେ ନିଜେ ହିଁ ତାକୁ ବ୍ୟବହାର କରି କରି ସାରି ଦେଇଥାଏ। ତେଣୁ ମନୁଷ୍ୟକୁ ହିଁ ସ୍ରଷ୍ଟା କୁହାଯାଏ, ଉପଭୋକ୍ତା କୁହାଯାଏ ଏବଂ କ୍ଷୟକାରୀ ଶକ୍ତିର କାରକ ବୋଲି କୁହାଯାଏ ସମ୍ବଳର। ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟକର୍ତ୍ତା ଭାବରେ ଗ୍ରହଣ କରାଯାଇଥାଏ, କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଇଥାଏ, ଯାହାକୁ ମାନବ ସମ୍ବଳ କୁହାଯାଏ। ଆମ୍ଭମାନଙ୍କୁ କ'ଣ ବୋଲି କୁହାଯାଏ? ମାନବ ସମ୍ବଳ ବୋଲି କୁହାଯାଏ। କୌଣସି ଦେଶର ଲୋକମାନଙ୍କର ଜୀବନଧାରଣ ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣ କିପରି ବଞ୍ଚିବା ସେମାନଙ୍କର ଉକ୍ତ ମାନର ଦେଶର ସମ୍ବଳ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ସମ୍ବଳର ଚାରି ଗୋଟି ବିଶେଷତ୍ୱ ଅଛି। ସମ୍ବଳଠୁ ବ୍ରାକେଟ୍ ଆରମ୍ଭ କର, ଚାରି ଗୋଟି ତଳେ ଅଣ୍ଡରଲାଇନ୍ କର। ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଏବଂ ପରିବର୍ତ୍ତନଶୀଳତା। ପରିବର୍ତ୍ତନଶୀଳତାରେ ଅଣ୍ଡରଲାଇନ୍ ଶେଷ କର। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ପ୍ରଥମେ ମନୁଷ୍ୟର ବ୍ୟବହାର ହେବା ଆବଶ୍ୟକ ସମ୍ବଳଟା। ଯଦି କୌଣସି କାମରେ ଆସୁନଥିବ, ତାହାକୁ ସମ୍ବଳ ବୋଲି କ'ଣ ମନୁଷ୍ୟ କହିବ କି? ନାଇଁ, କହିବନି। କାହିଁକିନା ପ୍ରଥମେ ସମ୍ବଳଟା ମନୁଷ୍ୟର ବ୍ୟବହାର ହେବା ଆବଶ୍ୟକ। ଦ୍ୱିତୀୟରେ ଏହାର ସୁଲଭତା ଥିବା ଆବଶ୍ୟକ। ତୃତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ଏବଂ ଚତୁର୍ଥ ରହୁଛି ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇପାରୁଥିବା ଆବଶ୍ୟକ। ବୁଝିଲା ନା ନାହିଁ? ଚାରିଟା ଜିନିଷ ଅଛି ସମ୍ବଳର, ଚାରି ଗୋଟି ବିଶେଷତ୍ୱ। ଗୋଟେ ହେଉଛି ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା, ଆଉ ଗୋଟେ ହେଉଛି ପରିବର୍ତ୍ତନଶୀଳତା। ଏ ଚାରିଟା ଯାକ ଏଇ ଯେଉଁ ପ୍ରଥମତଃ, ଦ୍ୱିତୀୟତଃ ଦେଇଛି, ଏଇଟା ସବୁ ଗୋଟେ ଗୋଟେ ଏକ୍ସପ୍ଲେନ୍ କରୁଛି। ସମ୍ବଳର ପ୍ରକାରଭେଦ। ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଦେଖ, ପ୍ରକୃତି ଅନୁସାରେ କ'ଣ? ପ୍ରକୃତି ଅନୁସାରେ ସମ୍ବଳକୁ ଆମର ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ, ତିନି ଭାଗରେ ବିଭକ୍ତ ହେଇଛି। ପ୍ରକୃତି ଅନୁସାରେ, ପ୍ରକୃତି ଯେଉଁ ତିନିଟା ସମ୍ବଳ, ସେ ତିନିଟା ସମ୍ବଳ ଦେଖ। ପ୍ରାକୃତିକ ସମ୍ବଳ, ପ୍ରକୃତି ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯଥା ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି। ଶୁଣ, ଏ ଯେଉଁ ଆରମ୍ଭ ହେଲା ପ୍ରାକୃତିକ ସମ୍ବଳ, ସାଂସ୍କୃତିକ, ମାନବ ସମ୍ବଳ, ଜୈବ, ଯାହା ବି ଆସିବ, ଏ ସବୁ ଏଗୁଡ଼ା ପାର୍ଥକ୍ୟ ଦର୍ଶାରେ ଆସିବ, 2 ମାର୍କିଆ, 3 ମାର୍କିଆରେ ଆସିବ ବୋର୍ଡ଼ ଏକ୍ଜାମରେ। ତେଣୁ ଡିଟେଲରେ ଏଥିରେ ଟିକେ ଭଲରେ ଦେଖ। ପ୍ରକୃତିରେ ଯେଉଁ ପ୍ରାକୃତିକ ସମ୍ପଦ ଦେଖ, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେ ଡାଇରେକ୍ଟ ହେଉ ବା ଇନଡାଇରେକ୍ଟରେ ତାହାକୁ ଉପଭୋଗ କରିପାରୁଛି, ତାହାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ପ୍ରକୃତିରୁ ଯେଉଁଟା ମିଳିଥାଏ କେଉଁଟା କେଉଁଟା? ଆମର ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳବାୟୁ, ଖଣିଜ ପଦାର୍ଥ, ଶକ୍ତି, ଏସବୁ କ'ଣ ଆମର ପ୍ରାକୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ କ'ଣ? ସଭ୍ୟତାର ବିକାଶ କ୍ରମେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ କୌଶଳ ମଧ୍ୟରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ, ଅର୍ଥନୈତିକ, ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥଲଗନ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଗତ। ବୁଝିଲା? ସଭ୍ୟତାର ବିକାଶ, ମନେକର ଗୋଟେ ଗାଁଟାର ବିକାଶ ହେବ, ବିକାଶ ହେଲେ କିଛି ନୂଆ ନୂଆ ଜିନିଷ ଆସିବ, କରିବା ଦରକାର। ସେ ଯେଉଁ ନୂଆ ନୂଆ ଜିନିଷ କରିବେ ମନୁଷ୍ୟ, ସେ ପ୍ରାକୃତିକ ସମ୍ବଳକୁ କିଛି ଚେଞ୍ଜ କରିବ, ପ୍ରାକୃତିକ ସମ୍ବଳକୁ କିଛି ଚେଞ୍ଜ କରି କିଛି ନୂଆ ଡେଭଲପ୍ କରିବ, ସେଇଟା ହେଲା ଆମର ସାଂସ୍କୃତିକ ସମ୍ବଳ। କେଉଁଟା କେଉଁଟା ଯେ ଆମର ଶିଳ୍ପ ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ, ଏସବୁ କାହାର ଅନ୍ତର୍ଭୁକ୍ତ? ସାଂସ୍କୃତିକ ସମ୍ବଳର ଅନ୍ତର୍ଭୁକ୍ତ। ମାନବ ସମ୍ବଳ, ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ। ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ସମ୍ବଳ ଦାୟିତ୍ୱ ଦିଆଯାଇଛି। ନିଜେ ଗୋଟେ ସମ୍ବଳ ମନୁଷ୍ୟ। ମନୁଷ୍ୟ ଏବଂ ତାର ପରିବେଶ ତଥା ସାଂସ୍କୃତିକ ଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ, ଯଥା ସଂରଚନା, ସଂସ୍ଥାନ ଓ ଗୁଣବତ୍ତା। ଏ ସବୁଗୁଡ଼ା ମନେ ରଖିବ। ପ୍ରକୃତି ଅନୁସାରେ ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ରାକୃତିକ, ଦୁଇ ହେଉଛି ସାଂସ୍କୃତିକ, ତିନି ହେଉଛି ମାନବ ସମ୍ବଳ। ପ୍ରାକୃତିକ ସମ୍ବଳ କ'ଣ? ପ୍ରକୃତିରୁ ଯେଉଁ ପଦାର୍ଥ ମନୁଷ୍ୟ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ, ମାନେ ତାକୁ ମନୁଷ୍ୟ ଉପଭୋଗ କରିପାରୁଛି, ତାହାକୁ କୁହାଯାଏ ପ୍ରାକୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ କେଉଁଟା? ପ୍ରାକୃତିକ ସମ୍ବଳକୁ ମନୁଷ୍ୟ ତାର କାରିଗରୀ ଆଉ ଜ୍ଞାନକୌଶଳ ବଳରେ କିଛି ରୂପାନ୍ତରିତ କରିପାରୁଛି, ତାହାକୁ କୁହାଯାଏ ସାଂସ୍କୃତିକ ସମ୍ବଳ। ମାନବ ସମ୍ବଳ କ'ଣ? ମନୁଷ୍ୟକୁ ଏକ ସମ୍ବଳ ରୂପେ, ମନୁଷ୍ୟକୁ ନିଜେ ଗୋଟେ ସମ୍ବଳ ବୋଲି ବିବେଚନା କରାଯାଇଛି। ବୁଝିଲା? ଏମାନଙ୍କର ସବୁ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ, ଭୂମି, ମୃତ୍ତିକା, ଅରଣ୍ୟ ପ୍ରାକୃତିକ ସମ୍ବଳର, ସାଂସ୍କୃତିକ ସମ୍ବଳ ଯେପରି ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ। ଆମର ମାନବ ସମ୍ବଳ ହେଉଛି ସଂସ୍ଥାନ, ଗୁଣବତ୍ତା ଆଉ ସଂରଚନା, ସବୁଯାକ ମନେ ରଖିବ। ସରିଲା ପ୍ରକୃତି ଅନୁସାରେ। ଦେଖିବା ଉତ୍ପତ୍ତି ଅନୁସାରେ। ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଜୈବ ସମ୍ବଳ, ଆଉ ଗୋଟେ ହେଉଛି ଅଜୈବ ସମ୍ବଳ। ଉତ୍ପତ୍ତି ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଜୈବ ସମ୍ବଳ, ଆଉ ଗୋଟେ ହେଉଛି ଅଜୈବ ସମ୍ବଳ। ଜୈବ ସମ୍ବଳ କ'ଣ? ଏହା ଜୈବମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ, ଯଥା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି। ଯେଉଁମାନଙ୍କର ଜୀବନ ଅଛି ତାହାକୁ ସଜୀବ କୁହାଯାଏ। ଯେଉଁ ଜୈବମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ, ଯେଉଁମାନଙ୍କର ଜୀବନ ଅଛି, ସେମାନଙ୍କୁ ଜୈବ ସମ୍ବଳର ଅନ୍ତର୍ଭୁକ୍ତ କରାଯାଇଛି। ବୁଝିଲା? ଅଜୈବ ସମ୍ବଳ, ଯେଉଁମାନଙ୍କର ଜୀବନ ନଥିବ ବା ନିର୍ଜୀବ ବୋଲି କୁହାଯାଏ। ଏଗୁଡ଼ିକ ଅଜୈବ ବା ନିର୍ଜୀବ ବସ୍ତୁ, ଯଥା ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି ଗୁଡ଼ିକ କ'ଣ? ଅଜୈବ ସମ୍ବଳ। ଏବେ ଦେଖିବା ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ କେତେ ଭାଗ ବିଭକ୍ତ। ଅସରନ୍ତି ବା ଅକ୍ଷୟ ସମ୍ବଳ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ବାରମ୍ବାର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ, ସେଗୁଡ଼ିକ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ, ଯଥା ସୌରଶକ୍ତି, ବାୟୁ। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବାରମ୍ବାର ବ୍ୟବହାର ହେଲେ ମଧ୍ୟ ତାହା ସରେ ନାହିଁ, ତାହାକୁ ଅସରନ୍ତି ବୋଲି କୁହାଯାଏ ବା ଅସରନ୍ତି ସମ୍ବଳ ଅନ୍ୟ ନାଁ କ'ଣ? ଅକ୍ଷୟ ସମ୍ବଳ, କେବେ ମଧ୍ୟ କ୍ଷୟ ହେବ ନାହିଁ। କ'ଣ କ'ଣ? ଗୋଟେ ସୌରଶକ୍ତି। ସୌରଶକ୍ତି କେବେ ସରିବ କି? ନାଇଁ। ବାୟୁ, ବାୟୁଟା କେବେ ସରିବେ? ନାଇଁ। ସୌରଶକ୍ତି, ବାୟୁ ଦୁଇଟା ଯାକ କ'ଣ ଆମର ଅସରନ୍ତି ବା ଅକ୍ଷୟ ସମ୍ବଳ। ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ସରନ୍ତି ମାନେ କେବେ ସରିଯିବ, ସୀମିତ ମାନେ ମନେକର 10 ଲିଟର ପାଣି ଅଛି, ସେ 10 ଲିଟର ହିଁ ପାଣି ଥିବ, ଟୋଟାଲ ପୃଥିବୀ 10 ଲିଟର ପାଣି ଅଛି, ତା ସରିଯିବ ନା 10 ଲିଟର? କ୍ଷୟଶୀଳ ସମ୍ବଳ ମନେକର ଧୀରେ ଧୀରେ ସମ୍ବଳ କ୍ଷୟ ହେବାରେ ଲାଗିଥାଏ। ଦେଖ, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାହାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ, ଯଥା ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ ଇତ୍ୟାଦି। ବୁଝିଲା? ଯେଉଁ ସମ୍ବଳ ବାରମ୍ବାର ବ୍ୟବହାର ଦ୍ୱାରା ସେ କ୍ରମଶଃ କମିବାରେ ଲାଗିଛି ବା ଶେଷ ହୋଇଯାଏ ହେବାର ଆଶଙ୍କା ଅଛି, ତାହାକୁ କୁହାଯାଏ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ। ପେଟ୍ରୋଲିୟମଟା ମାଟି ତଳେ ଆସୁଛି, କେବେ ନା କେବେ ସରିଯିବ। କୋଇଲା ସରିଯିବ। ବିଭିନ୍ନ ଖଣିଜ ପଦାର୍ଥ ଯାହା ବି ସେଗୁଡ଼ିକ କିଛି ସୀମିତ ଅବସ୍ଥା ଥାଏ। ଯଦି ଆମେ ଖର୍ଚ୍ଚ କରିଦେବା, ସେ ସରିଯିବ ନା। ଏବେ ଦେଖିବା ଆମେ ପରିମାଣ ଅନୁସାରେ ସମ୍ବଳ କେତେ ବିଭକ୍ତ। ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଅପୂରଣୀୟ ସମ୍ବଳ, ଆଉ ଗୋଟେ ହେଉଛି ପୂରଣୀୟ ସମ୍ବଳ। ଅପୂରଣୀୟ କ'ଣ? ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ କୁହାଯାଏ, ତଥା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି। ଯେଉଁ ସମ୍ବଳକୁ ମନୁଷ୍ୟ ବାରମ୍ବାର ବାରମ୍ବାର ବ୍ୟବହାର କଲେ ସେ ସରିଯିବ, ଦିନେ ନା ଦିନେ ସରିବ। ସେ ସରିଗଲେ ତାକୁ ପୁଣି ସୃଷ୍ଟି କରାଯାଇପାରିବ ନାହିଁ, ମନୁଷ୍ୟ ଦ୍ୱାରା ତାହା ସମ୍ଭବ ନୁହେଁ, ତାହାକୁ କୁହାଯାଏ ଅପୂରଣୀୟ ସମ୍ବଳ। କ'ଣ କ'ଣ? ଖଣିଜ ପଦାର୍ଥ, ଯେତିକି ମାଟି ତଳେ ଖଣିଜ ପଦାର୍ଥ ସମସ୍ତ ସେଗୁଡ଼ିକ ଆମର ଅପୂରଣୀୟ ସମ୍ବଳ। 2 ନମ୍ବର ହେଉଛି ପୂରଣୀୟ ସମ୍ବଳ। ପୂରଣୀୟ ସମ୍ବଳ ଅନ୍ୟ ନାଁ କ'ଣ ହେଉଛି? ଅବିରାମ ସମ୍ବଳ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାହାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବାରମ୍ବାର ବ୍ୟବହାର ହେଲେ ମଧ୍ୟ ତାହାର କୌଣସି ହ୍ରାସ ହେବନି, ମନେକର 100% ଅଛି, 100% ରହିଥାଏ, ତାହା କେବେ ମଧ୍ୟ କମେ ନାହିଁ, ସେଇଟା ହେଲା ଆମର ପୂରଣୀୟ ସମ୍ବଳ ବା ଅବିରାମ ସମ୍ବଳ। କ'ଣ? ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି ଏବଂ ପବନ ଶକ୍ତି, ଏଗୁଡ଼ା କେବେ ସରିବ? କେବେ ମଧ୍ୟ ସରେ ନାହିଁ। ତାପରେ ଦେଖିବା ଭରଣ ଅନୁସାରେ। ଭରଣ ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ, ଆଉ ଗୋଟେ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନର୍ଭରଣ କରାଯାଇପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ କ୍ଷୟ ହେବ ନାହିଁ, କେବେ ମଧ୍ୟ ସରିବ ନାହିଁ ଯେଉଁ ସମ୍ବଳଟା, ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ମାନେ ପୁଣି ଏଥିରେ ମନେକର 100 ଭାଗରୁ 50 ଭାଗ ସରିଗଲା, ପୁଣି ଆଉଥରେ 50 ଭାଗ ଭରି କରି ପୁଣି 100 ଭାଗ କରାଯାଇଥାଏ, ତାହାକୁ କୁହାଯାଏ ନବୀକରଣ ଯୋଗ୍ୟ ସମ୍ବଳ। ଗୋଟେ ହେଉଛି ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହୃତ ହୋଇଥାଏ। ମାନେ ଜଙ୍ଗଲଜାତ ପଦାର୍ଥ ମନେକର 100, ମନେକର 32 ଭାଗ ଜଙ୍ଗଲ ଅଛି, ସେଇଠୁ ଯଦି ଆମେ 2 ଭାଗ କାଟିଦେଲେ, ପୁଣି ଆମେ ଗଛ ଲଗେଇଲେ ପୁଣି 32 ହେଇଯାଇପାରେ ନା। ସେଇଟା ଜଙ୍ଗଲଜାତ ପଦାର୍ଥ ହଉ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ, ଏସବୁ ଯାକ କ'ଣ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁଣି ଆମେ ଏ ସମ୍ବଳକୁ ଭରପୁର କରିପାରିବା। ଏଇଟା ହେଲା ଆମ ନବୀକରଣ ଯୋଗ୍ୟ ସମ୍ବଳ। ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣା ହୋଇଥାଏ। ଏଇଟା ସବୁ ଆମର ପ୍ରାକୃତିକ ଉପାୟରେ। କେଉଁଟା ଗୋଟେ ଜଳଟା ଆମେ ହାତରେ କରି ଅଛି କି ନାଇଁ, ସେଟା ପ୍ରାକୃତିକ। ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପରେ ନିର୍ଭର, ପ୍ରାକୃତିକ ଉପାୟରେ ଭରଣା ହୋଇଥାଏ। ତାପରେ ଦେଖ ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନର୍ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ମାନେ ଚାଲିଥିବ, କେବେ ମଧ୍ୟ ଷ୍ଟପ୍ ନଥିବ, ବ୍ୟବହାର ହିଁ ହେଉଥିବ, ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ସେଗୁଡ଼ିକ ଆଉ ପୂରଣ ହେବନି, ସେ ସ୍ଥାନ ସେ ପୁନର୍ଭରଣ ସମ୍ଭବ ହୋଇନଥାଏ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଆମ ଯେତିକି ଖଣିଜ ପଦାର୍ଥ ମାନଙ୍କର ବ୍ୟବହାର ହେଇଯିବ, ସେଇଟା କ'ଣ ତିଆରି ଆମେ ହାତ କରିପାରିବେ କି? ଏଇଟା କୃତ୍ରିମ ଉପାୟରେ ତିଆରି ହୋଇପାରିବ ନାହିଁ। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ। ଏହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ଯଥା ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି ଧାତବ ପଦାର୍ଥ। ଶୁଣ, କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ, ଯେଉଁଟା ଆମ ଦରକାର ନଥିବ ଧାତବ ପଦାର୍ଥ ଗୁଡ଼ିକୁ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର କରାଯାଇଥାଏ। ଏହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ମନେକର ଗୋଟେ ଲୁହାଡ଼ି ଜଙ୍କ ହେଲା, ଲୁହାଟା ଯେବେ ତରଳେଇ ଦେଇକି ପୁଣି ଲୁହା ବନାଯାଇଥାଏ। ଏଇଟା କ'ଣ? ଏଇଟା ଗୋଟେ ପୁନଃ ଉଦ୍ଧାର ଯୋଗ୍ୟ ସମ୍ବଳରେ ଅନ୍ତର୍ଭୁକ୍ତ ହେଲା। ତାପରେ ଦେଖ, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ, ଯଥା କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ବୁଝିଲା? ଦେଖ, ବଣ୍ଟନ ବା ବିତରଣ ଅନୁସାରେ, ବଣ୍ଟନ ବିତରଣ ଅନୁସାରେ ଆମର ସମ୍ବଳ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ସର୍ବତ୍ର ସୁଲଭ ସମ୍ବଳ, ଆଉ ଗୋଟେ ହେଉଛି ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ସମ୍ବଳ କ'ଣ? ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ, ଯଥା ଭୂମି, ଜଳ, ବାୟୁ ଇତ୍ୟାଦି। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁ ସ୍ଥାନରେ ମିଳେ, ପାଣି ଭୂପୃଷ୍ଠରେ ସବୁ ସ୍ଥାନରେ ମିଳିଥାଏ, ତାକୁ କ'ଣ କୁହାଯାଏ? ସର୍ବତ୍ର ସୁଲଭ ସମ୍ବଳ, ଯଥା ଭୂମି, ଜଳ, ବାୟୁ ଇତ୍ୟାଦି। କେଉଁଠି ତମେ ଶୁଣିଛ କି କେଉଁ ଅଞ୍ଚଳରେ ଜଳ ନଥିବ, ବାୟୁ ନଥିବ, ଭୂମି ନଥିବ, ମାନେ ମାଟି ନଥିବ, ଇଏ ଗୁଡ଼ିକ ନଥାଏ? ସବୁଠି ଥାଏ। ଏଇଟା ହେଲା କ'ଣ ଆମର ସର୍ବତ୍ର ସୁଲଭ ସମ୍ବଳ। ସ୍ଥାନୀୟ ସମ୍ବଳ ମାନେ କିଛି ପର୍ଟିକୁଲାର ଜାଗାରେ ହିଁ କିଛି ମିଳିଥାଏ ସେଇଟା। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ, ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ, ଯଥା ଖଣିଜ ପଦାର୍ଥ ଇତ୍ୟାଦି। ଖଣିଜ ପଦାର୍ଥ ଏବେ ସାଉଥ ଆଫ୍ରିକାରେ ସୁନା ବାହାରେ। କ'ଣ ଇଣ୍ଡିଆରେ କ'ଣ ସୁନା ବାହାରେ ପରିବାରେ ସବୁ ସ୍ଥାନରେ? ନାଇଁ। ସାଉଥ ଆଫ୍ରିକା କେତୋଟି ପର୍ଟିକୁଲାର ଜାଗାରେ ହିଁ ବାହାରେ। ସେ ଇଣ୍ଡିଆରେ କେତେ ପର୍ଟିକୁଲାର ଜାଗାରେ ହିଁ କିଛି ବାହାରିଥାଏ। ସବୁ ସ୍ଥାନରେ ସବୁ ଜାଗା ଜିନିଷ ମିଳେ ନାହିଁ। ତ ଦେଖ, ବିକାଶ ସ୍ତର ଅନୁସାରେ, ବିକାଶ ସ୍ତର ଅନୁସାରେ ଗୋଟେ ହେଉଛି ଗଚ୍ଛିତ ସମ୍ବଳ। ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକ ପ୍ରକୃତିର ଗନ୍ତାଘର, ମାନଙ୍କ ପ୍ରାକୃତିକ ଭିତରେ ତାକୁ ରହିଛି, କିନ୍ତୁ କୌଣସି ବ୍ୟବହୃତ ହୁଏ ନାହିଁ, ତାହାକୁ କୁହାଯାଏ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ। ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ଅଛି, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇ ପାରିନାହିଁ। ମନେକର ଶୁଣ, ତମେ ଯଦି ଘରେ ଅଛ, କିଛି ପାଠ ପଢ଼ୁନ, କିଛି ନାହିଁ, ଖାଲିଟା ଘରେ ଖାଉଛ, ପିଉଛ, ରହୁଛ, ତାହେଲେ ତମେ ଗୋଟେ ଗଚ୍ଛିତ ସମ୍ବଳ ହିସାବରେ ଘରେ ଗୋଟେ ରହିଲ। କୌଣସି କାର୍ଯ୍ୟରେ ତମେ ଯଦି ଆସୁନ ବା ଅବ୍ୟବହୃତ ଅବସ୍ଥାରେ ହିଁ ରହିଛ, ତାହେଲେ ସେଇଟା କି ସମ୍ବଳ? ଗଚ୍ଛିତ ବା ପ୍ରଚ୍ଛନ୍ନ ସମ୍ବଳ କୁହାଯିବ। ସେମିତି ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଅଛି, ମାନେ ନାହିଁ? ରାଜସ୍ଥାନ ମରୁଭୂମି ଅଞ୍ଚଳ, ରାଜସ୍ଥାନ ପାଖରେ ଗୁଜୁରାଟ ଅଛି, ପ୍ରଚୁର ସୌରଶକ୍ତି ଥାଏ ଏବଂ ପବନ ଶକ୍ତି ଥାଏ। ସେ ପବନ ଶକ୍ତି ଥିଲେ ମଧ୍ୟ ଏ ଦୁଇଟା ଯାକ କୌଣସି କାର୍ଯ୍ୟରେ ଆସେ ନାହିଁ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ସମ୍ବଳ ଅନ୍ତର୍ଭୁକ୍ତ। ସମୁଦ୍ର ତଳେ ଆମେ ଜାଣିଛେ ବହୁତ ଗୁଡ଼ାଏ ଖଣିଜ ପଦାର୍ଥ ରହିଛି, କିନ୍ତୁ ତାହା ବାହାର କରିବା ସମ୍ଭବପର ହୁଏ ନାହିଁ। ତେଣୁ ସେଗୁଡ଼ିକ ମଧ୍ୟ ଗୋଟେ ଗଚ୍ଛିତ ସମ୍ବଳ ହୋଇ ରହିଛି। ଅମ୍ଳଜାନ ଓ ଉଦଜାନ ମିଶ୍ରଣରେ ଜଳ ସୃଷ୍ଟି ହୁଏ, ହଁ ନା ନାହିଁ? ଅମ୍ଳଜାନର ସଂକେତ କ'ଣ? O2। ଅମ୍ଳଜାନର ସଂକେତ କ'ଣ? O2 plus ଆମର ଉଦଜାନ ରହୁଛି H2। ଦୁଇଟା ଯାକ ମିଶିଲେ କ'ଣ ହୁଏ? H2O ତିଆରି ହୁଏ, ହଁ ନା ନାହିଁ? ଉଦଜାନ ଆଉ ଅମ୍ଳଜାନ ମିଶିଲେ ଜଳ ସୃଷ୍ଟି ହୋଇଥାଏ, ଯେଉଁଟା ତୁମେ ଭୌତିକ ବିଜ୍ଞାନ ପଢ଼ୁଛ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା କରାଯାଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା କରାଯାଇଛି। ଦେଖ, ସମ୍ବଳ ଭଣ୍ଡାର। ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ ଏ ସମ୍ବଳର ଅନ୍ତର୍ଭୁକ୍ତ। ପରିବେଶରେ ଯେଉଁ ପଦାର୍ଥ ଗୁଡ଼ିକ ଅଛି, ତାର ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ଭବିଷ୍ୟତ କରିପାରିବ, କିନ୍ତୁ ଆଜିର ଜ୍ଞାନକୌଶଳ ସମ୍ଭବପର ହୋଇନାହିଁ, ସମ୍ଭବପର ହୋଇନାହିଁ। ତେଣୁ ଏହି ପଦାର୍ଥ କେତୋଟି ସମ୍ବଳ ଭଣ୍ଡାର ଅବସ୍ଥାରେ, ମାନେ ଷ୍ଟକ୍ ମାର୍କେଟ ପରି ଷ୍ଟକ୍ ହେଇ ରହିଯାଇଥାଏ, ସେ ଷ୍ଟକ୍ ହେଇକି ଅଛି, କିଛି ସେଇଟା ବ୍ୟବହାର ହୋଇନି। ବିକଶିତ ସମ୍ବଳ। ଯାହା ବ୍ୟବହାର ଉପଯୋଗୀ କରାଯାଇପାରିଛି, ତାକୁ ବିକଶିତ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକ ଆମେ ବ୍ୟବହାର ଏବେ ଚାଲିଛି, କରିପାରିଛନ୍ତି, ତାହାକୁ ବିକଶିତ ସମ୍ବଳ କୁହାଯାଏ। ଗୁଡ଼ା ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ, ଯେଉଁଗୁଡ଼ା ଆମେ ବ୍ୟବହାର କରୁଛେ, ଏଇଟା ହେଲା ଆମର ବିକଶିତ ସମ୍ବଳ। ଆଉ ଗୋଟେ ହେଉଛି ସଂରକ୍ଷିତ ସମ୍ବଳ, ଯେଉଁଟାକୁ ଆମେ ସେଭ୍ କରି ରଖିଛନ୍ତି। ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକ ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଏ। ଗୋଟେ ହେଉଛି ପ୍ରବାହିତ ଜଳ, ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ। ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ, ତାହାକୁ ସଂରକ୍ଷିତ ସମ୍ବଳ ବୋଲି କୁହାଯାଏ। ମାଲିକାନା ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ, କ'ଣ କ'ଣ? ମାଲିକାନା ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ। ଗୋଟେ ହେଉଛି ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ ଆଉ ଆନ୍ତର୍ଜାତୀୟ। ବ୍ୟକ୍ତିଗତ ସମ୍ବଳ କ'ଣ? ଯେଉଁ ସମ୍ବଳ ନିଜସ୍ୱ ଅଧିକାର ରହିଛି, ନିଜର ଅଧିକାର, ମୋର ମନେକର ଗୋଟେ ଜାଗାଟେ ଅଛି, ସେ ଜାଗାଟା ଯଦି ମୋର ହିଁ ଅଧିକାର ଅଛି, ସେଇଟା ହେଲା ବ୍ୟକ୍ତିଗତ ସମ୍ବଳ। ଯେଉଁ ସମ୍ବଳ ନିଜସ୍ୱ ଅଧିକାର ରହିଛି, ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ଯଥା ଚାଷ ଜମି, ଗୃହ, ରୋପଣ କୃଷିଭୂମି, ପୁଷ୍କରିଣୀ, କୂପ ଇତ୍ୟାଦି। ବୁଝିଲା? ଏଗୁଡ଼ିକ କ'ଣ? ବ୍ୟକ୍ତିଗତ ସମ୍ବଳ। ବ୍ୟକ୍ତିଗତ ସମ୍ବଳ। ପୁଷ୍କରିଣୀ ଯେଉଁ ବନ୍ଧ ଗୁଡ଼ିକ, କେତେ ଜଣର ସୁଇମିଂ ପୁଲ୍ ଥାଏ ଘରେ ନିଜର, ଯଦି ଯାହାର ବଡ଼ ଘର ସେମାନଙ୍କ ସୁଇମିଂ ପୁଲ୍ ଥାଏ, ସେମାନଙ୍କର ପୁଷ୍କରିଣୀ ନିଜର ହେଲା, ସେଇଟା କ'ଣ ବ୍ୟକ୍ତିଗତ ସମ୍ବଳରେ ଯାଇଥାଏ। ନହେଲେ ଯଦି ଗାଁରେ ଯଦି ଥାଏ, ଗାଁରେ ଯଦି ପୁଷ୍କରିଣୀ, ସେଇଟା ହେଲା ଗୋଷ୍ଠୀଗତ ସମ୍ବଳ। ଗୋଷ୍ଠୀଗତ ସମ୍ବଳ କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ।
କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର, କୌଣସି ମନେକର ଗାଁର ସବୁ ବ୍ୟକ୍ତିଙ୍କର ସମୂହ ମାଲିକାନା କିଛି କିଛି ଟଙ୍କାରେ ସେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଯଥା ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର ଆଉ ଖେଳ ପଡ଼ିଆ, ଏସବୁ ଯାକ ନା ଗୋଷ୍ଠୀଗତ ସମ୍ବଳର ଉଦାହରଣ। ତା ଦେଖ, ଜାତୀୟ ସମ୍ବଳ। ଜାତୀୟ ସମ୍ବଳ ଯେଉଁଟା ଆମର ଯେଉଁ ଭାରତ ସରକାର ଦେଇଥାଏ। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଜାତୀୟ ସମ୍ବଳ କେଉଁଟା କେଉଁଟା? ପ୍ରାକୃତିକ ହଉ, ସାଂସ୍କୃତିକ ଆଉ ମାନବ ସମ୍ବଳ, ତିନିଟା ଯାକ କେଉଁ ସମ୍ବଳ କୁହାଯାଏ? ଜାତୀୟ ସମ୍ବଳ ବୋଲି କୁହାଯାଏ। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଭୁକ୍ତ। ଘରୋଇ ସମ୍ବଳ, ଆମର ଯେଉଁ ଘରୋଇ ସମ୍ବଳ ଗୁଡ଼ିକ ଅଛି, ସେଗୁଡ଼ିକ କାହାର ଅନ୍ତର୍ଭୁକ୍ତ? ଜାତୀୟ ସମ୍ବଳ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ। ଦେଶର ଜାତୀୟ ସମ୍ବଳ ଉପରେ କିଏ କିଏ ନିର୍ଭର କରିଥାଏ? ଦେଶର ସମୃଦ୍ଧି ଆଉ ବିକାଶ ନିର୍ଭର କରିଥାଏ। ଦେଶର ଉନ୍ନତି ହେଲା କାହା ଉପରେ ନିର୍ଭର କରିବ? ଜାତୀୟ ସମ୍ବଳ ଉପରେ ନିର୍ଭର କରିଥାଏ। ଯଥା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି। ଏଗୁଡ଼ିକ କାହାର ଅନ୍ତର୍ଭୁକ୍ତ? ଜାତୀୟ ସମ୍ବଳର। ଏପରିକି ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ, ପ୍ରାୟ 22.2 କିଲୋମିଟର ଦୂରତାରେ ଥିବା ଜଳଭାଗ ଏହି ସମ୍ବଳର ଅନ୍ତର୍ଭୁକ୍ତ। ଭାରତର 22 ଦଶ ସମୁଦ୍ର ଉପକୂଳ ଠାରୁ 22.2 କିଲୋମିଟର ଆଡ଼କୁ ପର୍ଯ୍ୟନ୍ତ ଯେଉଁ ଜଳଭାଗ ଅଛି, ସେଇଟା କାହାର ଅନ୍ତର୍ଭୁକ୍ତ? ଆମ ଭାରତର ଅନ୍ତର୍ଭୁକ୍ତ। ବୁଝିଲ? ଏବେ ଆମର ଓଡ଼ିଶାର ଲାଗି ବଙ୍ଗୋପସାଗର ଅଛି। ସେ ବଙ୍ଗୋପସାଗରର ଉପକୂଳ ଠାରୁ 22.2 କିଲୋମିଟର ପର୍ଯ୍ୟନ୍ତ ଭାରତର ତାହାକୁ ଜାତୀୟ ସମ୍ବଳ ରୂପେ ଗ୍ରହଣ କରିଥାଏ। ତାପରେ ହେଉଛି ଆନ୍ତର୍ଜାତୀୟ ସମ୍ବଳ। ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାହାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ଏଇଟା ଅନ୍ତର୍ଜାତୀୟ ମାନେ ଆମର UN ଯେଉଁ ଡିକ୍ଲେୟାର କରିଥାଏ, ବିଶ୍ୱ ଜାତି ସଂଘ, ସେଇଟା ହେଲା ଆନ୍ତର୍ଜାତୀୟ ସମ୍ବଳ। ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ, ଅର୍ଥାତ୍ 200 ନଟିକାଲ ମାଇଲ, ପ୍ରାୟ 370 କିଲୋମିଟରର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ଏହା ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ବିଶ୍ୱ ଜାତିସଂଘ କର୍ତ୍ତୃତ୍ୱ କରିଥାଏ ଏବଂ ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାରର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ବୁଝିଲା? ପୁରା ଯେଉଁ ଆମ ସମୁଦ୍ରର 200 ନଟିକାଲ ମାଇଲ ପର୍ଯ୍ୟନ୍ତ ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଭୁକ୍ତ। କେଉଁଟା? ଆନ୍ତର୍ଜାତିକ ସମ୍ବଳରେ। ଯାହା ବି ଯାହା ଅଧିକାର କରିବେ, ମନେକର ସେଠିକି କହିବ ମୁଁ ସମୁଦ୍ରରେ ଖୋଳି ପେଟ୍ରୋଲ ବାହାର, ମାନେ ଖଣିଜ ପଦାର୍ଥ ବାହାର କରିବି, ତାହା UNକୁ ନ ଜଣାଇ କରିପାରିବେ ନାହିଁ। ଦେଖ, ସମ୍ବଳ ବିକାଶର ଯୋଜନା ଗୁଡ଼ିକ କ'ଣ କ'ଣ? ମନୁଷ୍ୟ ବଞ୍ଚି ରହିବା ପାଇଁ, ଉନ୍ନତ ଜୀବନଯାପନ ପାଇଁ ସମ୍ବଳ ଯଥେଷ୍ଟ ଆବଶ୍ୟକତା ରହିଛି। ପୂର୍ବରୁ ସମ୍ବଳକୁ ପ୍ରକୃତିର ମୁକ୍ତଦାନ ବୋଲି ବିବେଚନା କରାଯାଉଥିଲା। ପୂର୍ବରୁ କ'ଣ ଲୋକମାନେ କହୁଥିଲେ ଯେ ସମ୍ବଳଟା ହେଉଛି ପ୍ରକୃତିରୁ ମୁକ୍ତଦାନ ବୋଲି, ପ୍ରକୃତି ଆମକୁ ଦେଇଛି ବୋଲି କହୁଥିଲେ। ଏହା ଯୋଗୁଁ ସମ୍ବଳର ଅବିଚାରିତା ତଥା ଅନାବଶ୍ୟକ ବ୍ୟବହାର ବୃଦ୍ଧି ପାଇଲା। ଏହାଦ୍ୱାରା ଲୋକମାନେ ଯେତେବେଳେ ପ୍ରକୃତିରୁ ଆସିଛି ଭାବି ତାହା ବ୍ୟବହାର ବୃଦ୍ଧି ମାନେ ଅଧିକ ହିଁ କଲେ। ମୁଖ୍ୟତଃ ବିକଶିତ ସମ୍ବଳ ତଥା ଶିଳ୍ପୋନ୍ନତ ଦେଶଗୁଡ଼ିକରେ ଖଣିଜ ପଦାର୍ଥ ତଥା ଶକ୍ତି ସମ୍ବଳର ବ୍ୟବହାର ଅଧିକରୁ ଅଧିକ ତ୍ୱରାନ୍ୱିତ ହେବାରେ ଲାଗିଲା। ଭାରତ ଭଳି ବିକାଶୋନ୍ମୁଖୀ ଦେଶଗୁଡ଼ିକର ଅହେତୁକ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମଧ୍ୟ ସମ୍ବଳ ବ୍ୟବହାର ଆବଶ୍ୟକତା ବୃଦ୍ଧି ପାଇଲା। ଫଳରେ ଅନେକ ସାମାଜିକ, ଅର୍ଥନୈତିକ ତଥା ପରିବେଶ ଜନିତ ସମସ୍ୟାର ଉଦ୍ଭବ ହେଲା, ଯଥା ବିଭିନ୍ନ ସମ୍ବଳ ପ୍ରକ୍ରିୟାରେ ଅହେତୁକ ହ୍ରାସ। ଅହେତୁକ ହ୍ରାସ, ସମ୍ବଳର ଆହରଣରେ ବିଷମତା ଯୋଗୁଁ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଖରେ ଏହା ଜମା ହୋଇ ରହିଛି। ଫଳରେ ଧନୀ ଦରିଦ୍ର ଭେଦଭାବ ସୃଷ୍ଟି ହୋଇ ସମାଜ ଦୁଇଟି ସ୍ପଷ୍ଟ ଶ୍ରେଣୀରେ ବିଭକ୍ତ ହୋଇଛି। ବୁଝିଲା? ମନେକର ଯଦି ଜଣେ ଧନୀ ଲୋକଟି ଥିବ, ସେ ଧନୀ ଲୋକଟା ପାଖରେ କୌଣସି ଜିନିଷ ଯେତେବେଳେ ଟିକେ ରେଟ୍ ବଢ଼ିଯାଏ, ସେ ସମସ୍ତ ଜିନିଷ କିଣି ମନେକର ନିଜ ପାଖରେ ଜମା କରି ରଖିଦିଏ। ତାହେଲେ ଗରିବ ଲୋକମାନଙ୍କ ପାଖରେ କମ୍ ମିଳିବ। ସେଇଟା ଦିନକୁ ଦିନ କୌଣସି ଯଦି ପରିବା ରେଟ୍ ହୁଏ, ପରିବା ଯେତେବେଳେ ରେଟ୍ ହେଲେ ଧନୀ ଲୋକଟା ଯଦି କିଣିକି ଷ୍ଟକ୍ କରି ରଖିଦେଇଥିବ ପରିବା ମାର୍କେଟ ଗୁଡ଼ାକ, ଷ୍ଟକ୍ କରି ରଖିଦିଅନ୍ତି, ତାହେଲେ ଲୋକମାନେ ଟିକେ ଅସୁବିଧା ହେବ ନା ନାହିଁ କିଣିବା ପାଇଁ? ରେଟ୍ ବଢ଼ିଯାଏ। ରେଟ୍ ବଢ଼ିବା ଦ୍ୱାରା ଲୋକମାନଙ୍କ ଧନୀ, ଗରିବ, ଦରିଦ୍ର ଏଗୁଡ଼ା ସମସ୍ତଙ୍କର ପାର୍ଥକ୍ୟ ଦେଖାଦେଇଥାଏ। ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ଭାରସାମ୍ୟ ନଷ୍ଟ ହେବାରେ ଲାଗିଛି। ଫଳସ୍ୱରୂପ ଭୂତପ୍ତୀକରଣ, ଓଜନ ସ୍ତର ହ୍ରାସ, ପରିବେଶ ପ୍ରଦୂଷଣ, ଭୂକ୍ଷୟ ଆଦି ପ୍ରାକୃତିକ ବିଘଟନ ବୃଦ୍ଧି ପାଇବାରେ ଲାଗିଛି। ଏହା ମନୁଷ୍ୟ ତଥା ସମସ୍ତ ଜୀବଜଗତ ପାଇଁ ସଙ୍କଟ ସୃଷ୍ଟି କରୁଛି। ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ଭାରସାମ୍ୟ ନଷ୍ଟ ହେବାରେ ଲାଗିଛି। ଆମେ ମନ ଇଚ୍ଛା ସମ୍ବଳ ଯଦି ବ୍ୟବହାର କରିବା, ପ୍ରକୃତିକୁ କିଛି ତ କ୍ଷତି ପହଞ୍ଚିବ। କ'ଣ କ'ଣ? ଭୂତପ୍ତୀକରଣ ହେବ, ଓଜନ ସ୍ତର ହ୍ରାସ ଘଟିବ, ଓଜନ ସ୍ତର ଅଛି ଯେଉଁ ବାୟୁମଣ୍ଡଳରେ, ପରିବେଶ ପ୍ରଦୂଷଣ ହେବ, ଭୂକ୍ଷୟ ହେବ, ଏଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରାକୃତିକ ବିଘଟନ ବୃଦ୍ଧି ପାଇବାରେ ଲାଗିଥାଏ। ବର୍ଦ୍ଧିତ ଜନସଂଖ୍ୟା ତଥା ଜୀବନଧାରଣ ମାନରେ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରାକୃତିକ ସମ୍ବଳର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ମନେକର ବର୍ଦ୍ଧିତ ଜନସଂଖ୍ୟା, ଲୋକମାନେ ଦିନକୁ ଦିନ ବଢ଼ି ଚାଲିଛନ୍ତି, ଜୀବନଧାରଣ ମାନରେ ପରିବର୍ତ୍ତନ ଯୋଗୁଁ ପ୍ରାକୃତିକ ସମ୍ବଳ ଚାହିଦା ମଧ୍ୟ ବଢ଼ିବ। ଚାହିଦା ବଢ଼ିବ, ତାର ରେଟ୍ ଗୁଡ଼ିକ ଯେଉଁଗୁଡ଼ିକ କମ୍ ପଇସାରେ ମିଳୁଥିଲା, ତାହା ଦିନକୁ ଦିନ ଅଧିକ ରେଟ୍ରେ ମିଳିଥାଏ। ଅଧିକାଂଶ କ୍ଷେତ୍ରରେ ସମ୍ବଳର ତ୍ରୁଟିପୂର୍ଣ୍ଣ ତଥା ଅନାବଶ୍ୟକ ଉତ୍ତୋଳନ ଯୋଗୁଁ ସମ୍ବଳ ଗଚ୍ଛିତ ପରିମାଣ ଦ୍ରୁତ ଗତିରେ ହ୍ରାସ ପାଇଛି। ବିଭିନ୍ନ ଶକ୍ତି ସମ୍ବଳ ଯଥା କୋଇଲା ଓ ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକର ଚିନ୍ତାଜନକ ଭାବେ ହ୍ରାସ ପାଇଲାଣି। ଆମର ଖାଦ୍ୟ ଆବଶ୍ୟକତା ମେଣ୍ଟାଇବା ପାଇଁ ଭୂମିରେ ବିଭିନ୍ନ ରାସାୟନିକ ସାର ତଥା କୀଟନାଶକ ପ୍ରୟୋଗ ସହ ଭୂମିକୁ ବାରମ୍ବାର ଚାଷ କରିବାକୁ ପଡ଼ୁଛି। ବୁଝିଲା? ଲୋକ ଜନସଂଖ୍ୟା ବଢ଼ି ଚାଲିଛନ୍ତି, ଯେତିକି ଖାଇବା କଥା ସେତିକିରେ ବର୍ଷ ଯଦି ମାନେ ବାହାରିବନି ଧାନ ଆମର, ତାହେଲେ କ'ଣ କରିବେ? ଆମର ପିଡ଼ିଆ ଏବଂ ଯାହା ବି ଯେଉଁ କୃତ୍ରିମ ଉପାୟରେ କୀଟନାଶକ ପ୍ରୟୋଗ କରି ଅଧିକ ଚାଷ କରିବାକୁ ପଡ଼ୁଛି। ଫଳରେ ମୃତ୍ତିକା କ୍ଷୟ ସହ ମୃତ୍ତିକାର ଉର୍ବରତା ନଷ୍ଟ ହେବାରେ ଲାଗିଛି। ଖଣି ଖନନ, ଶିଳ୍ପାୟନ, ସହରୀକରଣ ତଥା ବାଣିଜ୍ୟ ବ୍ୟବସାୟ ଆଦି କାର୍ଯ୍ୟକଳାପ ଯୋଗୁଁ ଜଙ୍ଗଲ କ୍ଷୟ ହେବା ସଙ୍ଗେ ସଙ୍ଗେ ପରିବେଶ ପ୍ରଦୂଷଣ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି। ବୁଝିଲା? ସମ୍ବଳର ଅତ୍ୟଧିକ ତଥା ଅନୁଚିତ ବ୍ୟବହାର ସମଗ୍ର ବିଶ୍ୱ ତଥା ମାନବ ସମାଜ ପାଇଁ ବିପଦର ସଂକେତ ହେଉଛି। ସମ୍ବଳର ଅତ୍ୟଧିକ ବ୍ୟବହାର ହେବା ଯୋଗୁଁ, ବାରମ୍ବାର ବ୍ୟବହାର ହେବା ଯୋଗୁଁ ମାନବ ସମାଜ ପାଇଁ ବିପଦର ସଂକେତ ଦେଉଛି। ପାରିବେଶିକ ଅସନ୍ତୁଳନ ଯୋଗୁଁ ଅନେକ ପ୍ରାଣୀ ଓ ଉଦ୍ଭିଦ ଭୂପୃଷ୍ଠରୁ ଲୋପ ପାଇଲେଣି। ହଁ ନାଇଁ? ଭୂପୃଷ୍ଠରୁ ଲୋପ ପାଇଲେନି ଅଧିକାଂଶ ଆମେ ଯେଉଁ ମନ ଇଚ୍ଛା ସମ୍ବଳ ବ୍ୟବହାର କରିବା ଯୋଗୁଁ। ଆଗେ ଡାଇନୋସର ଥିଲା, ଏବେ ଡାଇନୋସର ନାହିଁ। ତାପରେ ଯେଉଁ ମାଛ ଆଗରୁ ଯେଉଁ ଥିଲେ, ସେଗୁଡ଼ିକ ଏବେ ନାହାନ୍ତି। ଧୀରେ ଧୀରେ ଆମେ ଯାହା ଦେଖୁଛେ, ସେଇଟା ମଧ୍ୟ ଆମର ପିଲାପିଲି ଦେଖିପାରିବେ ନାହିଁ। ସବୁଜ ଜଙ୍ଗଲ ଧ୍ୱଂସ ପାଇବା ଯୋଗୁଁ ଅନେକ ସ୍ଥାନରେ ମରୁଭୂମି ମାନ ସୃଷ୍ଟି ହେଲାଣି। ସବୁଜ ଗଛଲତାକୁ କାଟି ଦେଉଛନ୍ତି, ତାହେଲେ ସବୁ ସ୍ଥାନରେ ମରୁଭୂମି ସୃଷ୍ଟି ହେବ ନା ନାହିଁ? ମରୁଡ଼ି ପଡ଼ିଯିବ, ଚାଷ ହେବନି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟ ଅସମୟରେ ତଥା ବାରମ୍ବାର ସଂଗଠିତ ହେଇଛି। ଏସବୁ ମାନବ ସମାଜ ପାଇଁ ସତର୍କ ଘଣ୍ଟି ସଦୃଶ। ଏସବୁ ଯେଉଁ ବନ୍ୟା ଆସୁଛି, ବାତ୍ୟା ହେଉଛି, ମରୁଡ଼ି ଆସୁଛି, ଏଗୁଡ଼ା ଆମ ମାନବ ସମାଜ ପାଇଁ ଗୋଟେ ଗୋଟେ ସତର୍କ, ମାନେ ଗୋଟେ ବେଲ୍ ଟାଇପ୍ର ଗୋଟେ ଘଣ୍ଟି ଦେଲା ଭଳିଆ ଦେଉଛି ଯେ ମୁଁ ଆଗରୁ ଆଗକୁ ଗୋଟେ ବଡ଼ ଧରଣର ହେବ, ଏବେ ଖାଲି ସାମାନ୍ୟ ଛୋଟ ଛୋଟ ଏଗୁଡ଼ାକ ଆସୁଥାଏ। ସମ୍ବଳର ବିବେକାନୁମୋଦିତ ବ୍ୟବହାର ପାଇଁ ବେକହୁଁ ସାବଧାନ ହେବା ଜରୁରୀ ହୋଇପଡ଼ିଛି। ମଣିଷର ଚାହିଦା ଓ ପ୍ରାକୃତିକ ସମ୍ବଳର ବ୍ୟବହାର ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବା ନିତାନ୍ତ ଆବଶ୍ୟକ। ପ୍ରାକୃତିକ ସମ୍ବଳର ଉପଯୁକ୍ତ ପରିଚାଳନା ଓ ବିକାଶ ଦ୍ୱାରା ହିଁ ଆମେ ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିପାରିବା। ପ୍ରାକୃତିକ ସମ୍ବଳର ଉପଯୁକ୍ତ ପରିଚାଳନା, ଯେତିକି ଦରକାର ସେତିକି ଆମେ ବ୍ୟବହାର କରିବା ଦ୍ୱାରା ଆମେ ପୃଥିବୀକୁ ଧ୍ୱଂସ ହେବାରୁ ଆମେ ରକ୍ଷା କରିପାରିବା। କିଏ କରିପାରିବ? ମନୁଷ୍ୟ ହିଁ। କାହିଁକିନା ମନୁଷ୍ୟ ହିଁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଏବଂ କ୍ଷୟକାରୀ ଶକ୍ତି ହୋଇଥାଏ। ନିଜେ ହିଁ ଖୋଜୁଛୁ, ନିଜେ ହିଁ ବ୍ୟବହାର କରୁଛେ, ନିଜେ ହିଁ ତାକୁ ଶେଷ କରିବାରେ ଲାଗିଛେ। ବୁଝିଲା? ଏତିକି ଥାଉ ଆଜି। ସନ୍ଧ୍ୟାବେଳୁ ଆମେ ଆର ସନ୍ଧ୍ୟା 6ଟା ବେଳୁ ଆର ଯେତିକି ପଢ଼ା ହେଇଛି, ଖାଲି bit question, MCQ, multiple choice question କ୍ଲାସ୍ କରିବା ସନ୍ଧ୍ୟା 6ଟା ଟାଇମ୍ରେ। Thank you very much.